ରଜ ସରୁ ସରୁ ବୁଲିଲା ଖଣ୍ଡା, ପଦା ଭଳି ଛେଚିଦେଲେ ମୁଣ୍ଡ, ସିଧା ଛେତରା ହୋଇଗଲା। ବୁଲିଲା ଖଣ୍ଡା ଆଉ ଭୁଜାଲି। ସମସ୍ତେ ନିଜ ନିଜ ରାଗକୁ ପୁରା ସୁଝେଇଦେଲେ। ଆଳି ଥାନା ଅନ୍ତର୍ଗତ ବଉଳଚୁଡ଼ି ଗାଁରେ ମଙ୍ଗଳବାର ସନ୍ଧ୍ୟାରେ ଗୋଷ୍ଠୀ ସଂଘର୍ଷ ଏବଂ ଗାଡ଼ି ପୋଡ଼ାଜଳା ହୋଇଥିବା ଘଟଣା ଆସିଛି ସାମ୍ନାକୁ। ଠେଙ୍ଗାବାଡ଼ି, ଖଣ୍ଡା, ଭୁଜାଲିରେ ଆକ୍ରମଣ ଆଉ ପ୍ରତିଆକ୍ରମଣ ହୋଇଛି, ଯାହାଫଳରେ ଦୁଇ ଗୋଷ୍ଠୀ ପକ୍ଷରୁ ପ୍ରାୟ 12 ଜଣ ଲୋକେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଜଳାପୋଡ଼ା ଏବଂ ଦୁଇ ଗୋଷ୍ଠୀର ରଣହୁଙ୍କାର ଯୋଗୁଁ ସନ୍ଧ୍ୟାରୁ ରାତି 9ଟା ପର୍ଯ୍ୟନ୍ତ ବଉଳଜୁଡ଼ି ଗାଁରେ ପୁରା ତାଟି କବାଟ ପଡ଼ିଯାଇଥିଲା। ଭୟରେ ଲୋକେ କେହି ଘରୁ ବାହାରି ନଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓ, ଆଳି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପରି ସଶସ୍ତ୍ର ପୋଲିସ ବାହିନୀ ବଉଳଜୁଡ଼ି ଗାଁରେ ଏବେ ପଇଁତରା ମାରୁଛି। ରିପୋର୍ଟ ହିସାବରେ ମଙ୍ଗଳବାର ସନ୍ଧ୍ୟା 6ଟାରେ ବଉଳଜୁଡ଼ି ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳକାରୀମାନେ ଘଟଣାସ୍ଥଳରେ ଥିବା ଏକ କାରକୁ ବନ୍ଧ ତଳକୁ ଠେଲି ନିଆଁ ଲଗାଇବା ସହିତ ଚାରୋଟି ବାଇକ୍କୁ ଭାଙ୍ଗି ରୁଚି ଚୁରମାର କରିଛନ୍ତି। ହଣାକଟାରେ ଉଭୟ ପକ୍ଷର 12 ଜଣ ହୋଇଛନ୍ତି ଆହତ। ଗୋଟିଏ ପକ୍ଷର କଳିଙ୍ଗ ସେନାପତିଙ୍କ ସମେତ 3 ଜଣ, ଅନ୍ୟ ପକ୍ଷର ଟୁଙ୍ଗା ପଞ୍ଚାୟତର ପ୍ରୀତିରଞ୍ଜନ ପୁହାଣଙ୍କ ସମେତ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଏବେ ଆଳି ଥାନାରେ ହୋଇଛି ଏତଲା। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ ଗୋଷ୍ଠୀ ସଂଘର୍ଷ ପରେ ଉଭୟ ପକ୍ଷ ଘଟଣାସ୍ଥଳ ଛାଡ଼ି ଚାଲିଯାଇଛନ୍ତି। ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ଅପରପକ୍ଷର ଏହି ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବଉଳଝୋର ଯାଇଥିଲି, ସେଠି ଶୁଣିବାକୁ ମିଳିଲା ଯେ ଝଗଡ଼ା ହେଇଛି ବୋଲି। ମୁଁ ଭାବିଥିଲି, ମୁଁ ମିଡ଼ିଆ ହିସାବରେ ମୁଁ ଯାଇଥିଲି କଳିଙ୍ଗ ସବୁ, ମୁଁ ଅଛି ମିଡ଼ିଆ ଚ୍ୟାନେଲରେ ଅଛି, ମୁଁ ଯାଇଥିଲି ସେଠି ରେକର୍ଡ଼ିଂ କରିବି, ଯାହା ଚକରରେ ଯାଇଥିଲି ରେକର୍ଡ଼ିଂ କରିବି ବୋଲି। ଦେଖିଲା ବେଳକୁ ମୁଁ ଯାଇ ସେଠି ପହଞ୍ଚି ନାହିଁ, ବାଟରେ ଯାଉଥିଲି, କଳିଙ୍ଗ ବସ ସେଇଆକୁ ପୁରା ହାଣିକି ଟିକ୍ ଟିକ୍ କରିଦେଲା। ପ୍ରଥମେ ମତେ ହାଣିଲେ, ତାପରେ ଶାବଳ ଫାବଳ ବାଡ଼େଇଛନ୍ତି, ସବୁଥିରେ ଖଣ୍ଡିଆ ଖାବରା ହେଇଯାଇଛି। ଆସି ତଥାପି ଦୌଡ଼ିବାକୁ ଚେଷ୍ଟା କରେ, ଦୌଡ଼ି ଗଲା ବେଳେ ତା ଗାଡ଼ି ପୁରା ଚଢେଇ ଦେବାକୁ ବାହାରିଥିଲା, ତଥାପି ମୁଁ ବନ୍ଧ ତଳକୁ ପଡ଼ିଛି, ତା ଗାଡ଼ି ବି ବନ୍ଧ ତଳକୁ ଗଡ଼ି ପଳେଇଗଲା।
ଗଲାବେଳକୁ ମୁଁ ଗଲାବେଳକୁ ଭାଇ ହେରିକାଙ୍କୁ ମାଡ଼ ଫଟେଇ ଦେଇଛନ୍ତି, ମାଡ଼େଇକିନି ମୁଣ୍ଡ ଫୁଣ୍ଡ। ମୁଁ କହିବାରୁ କଣ ହେଲା ଇଏ ନାହିଁ, ସିଏ ଗୋଟେ ପାଇପରେ ବାଡେଇଲେ, ଏଗୁଡ଼ା ସବୁ ଫଟେଇ ଦେଲେ, ବୁଝିଲ। ସେଇ ଇଏରୁ ମୁଁ କହିବାରୁ ମାଡ଼ଗୋଳ ହେଲେ, ମୁଁ ଇଏ ହେଲି। ଆଉ ସିଏ ଥିଲେ 10ରୁ 15 ଜଣ, ଯେହେତୁ 10ରୁ 15 ଜଣ ଥିଲେ। ସିଏ ସବୁ ବାଉଁଶ, ହକି ଷ୍ଟିକ୍, ଆଜ୍ଞା, ହକି ଷ୍ଟିକ୍ ଆଉ ତରୁଆଲ ଜଣେ ଧରୁଥାଏ, ଧରିକିନି ବୁଲଉଥାଏ। ଆମେ ସେ ତରୁଆଲକୁ ଦେଖିକିନି ତାଙ୍କ ପାଖକୁ ଯାଇପାରି ନଥିବାରୁ ସେ ଆମକୁ ବାଡେଇକିନି ଫଟେଇ ଫଟେଇ ଦେଲେ, ଏପଟେ ଫଟେଇ ଦେଲେ।
ଆମେ ଆମ ଗାଁରେ ଫଙ୍କସନ୍ ହେଉଛି, ଫଙ୍କସନ୍ ହେଉଥିବାରୁ ଆମେ ଶୁଣିକିନା ଆମର ଭାଇମାନେ ଯେଉଁମାନେ ସବୁ ମାଡ଼ ଖାଉଥିଲେ ସେଠି ବଉଳଜୋରରେ, ସେମାନେ ମିଶିକିନା ମାରୁଥିଲେ। ଆମେ ଶୁଣିକିନା ଯିବାରୁ ଆମକୁ ମାରିଲେ, ଆମକୁ ପୁରା ଘେରି ପଡ଼ି ବାଡ଼େଇଲେ। ସିଏ ଧରିଥିଲେ ଆମର ଯୋଉ ଲୁହା ପାଇପ୍ ଆଉ ଧରିଥିଲେ ଭୁଜାଲି, ବାଉଁଶ, ଏମିତି କରି ମିଶାମିଶି କରି ଏମିତି ଧରିଥିଲେ ସବୁ। ତାପରେ ଆକ୍ରମଣ ଆମକୁ କଲେ, ପୁରା ବାଡ଼େଇଲେ ଆମକୁ। ଆଉ
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।